ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେବନ୍ତ ରେଡ୍ଡି। ଏଥର ତେଲେଙ୍ଗାନାରେ ରେବନ୍ତ ରାଜ। 11 ଜଣ ମନ୍ତ୍ରୀ ମଧ୍ୟ ନେଲେ ଶପଥ। ଏଥର ତେଲେଙ୍ଗାନାରେ ରେବନ୍ତ ରାଜ। କଂଗ୍ରେସ ଏକପାଖିଆ ସଂଖ୍ୟାଗରିଷ୍ଠତା ହାତେଇବା ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଗୁରୁବାର ପଦ ଓ ଗୋପନୀୟତାର ଶପଥପାଠ କରିଛନ୍ତି ରେବନ୍ତ ରେଡ୍ଡି। ହାଇଦ୍ରାବାଦର ଏଲବି ଷ୍ଟାଡିୟମରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ତେଲେଙ୍ଗାନାର ରାଜ୍ୟପାଳ ରେବନ୍ତଙ୍କୁ ଶପଥପାଠ କରାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମେତ ତମାମ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। ରେବନ୍ତ ରେଡ୍ଡି ତେଲେଙ୍ଗାନା ପ୍ରଦେଶ କଂଗ୍ରେସର ସଭାପତି ଥିଲେ। ଆଉ ଏବେ ସେ ରାଜ୍ୟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 2013 ମସିହାରେ ତେଲେଙ୍ଗାନା ପ୍ରଦେଶ ଗଠନ ହେବା ପରେ ପ୍ରଥମ ଥର ପାଇଁ ଏଠି କଂଗ୍ରେସ ସତ୍ତା ହାସଲ କରିଛି। ଆଉ କେସିଆରଙ୍କ ପରେ ମୁଖ୍ୟମନ୍ତ୍ରୀ ଭାବେ ତେଲେଙ୍ଗାନାର ଦାୟିତ୍ୱ ନେଇଛନ୍ତି ରେବନ୍ତ ରେଡ୍ଡି। ଏଥିସହିତ ଭଟ୍ଟି ବିକ୍ରମାର୍କ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରେବନ୍ତ ରେଡ୍ଡିଙ୍କ ସହିତ 11 ଜଣ ମନ୍ତ୍ରୀ ଆଜି ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଏଥରର ବିଧାନସଭା ନିର୍ବାଚନରେ ତେଲେଙ୍ଗାନାରେ ଜବରଦସ୍ତ ବିଜୟ ହାସଲ କରିଛି କଂଗ୍ରେସ। 119 ଆସନରୁ କଂଗ୍ରେସ 64ଟି ସିଟ୍ରେ ବିଜୟ ହାସଲ କରିଛି। ସେହିପରି ବିଆର୍ଏସ୍ 39 ସିଟ୍ ଜିତିବାକୁ ସକ୍ଷମ ହୋଇଛି ଏବଂ ବିଜେପି 8ଟି ସିଟ୍ ଜିତିପାରିଛି। ତେବେ କର୍ଣ୍ଣାଟକ ପରେ ତେଲେଙ୍ଗାନା ହେଉଛି ଦକ୍ଷିଣ ଭାରତର ଦ୍ୱିତୀୟ ରାଜ୍ୟ, ଯେଉଁଠି କଂଗ୍ରେସ ଏକାକୀ ନିଜ ଶକ୍ତିରେ ସରକାର ଗଠନ କରିପାରିଛି। ଏଥିସହିତ ତାମିଲନାଡୁର ଡିଏମ୍କେ ସରକାର ସହ ମଧ୍ୟ କଂଗ୍ରେସର ମେଣ୍ଟ ରହିଛି। ରେବନ୍ତ ରେଡ୍ଡିଙ୍କ ଜନ୍ମ 1969 ମସିହାରେ ଅବିଭାଜିତ ଆନ୍ଧ୍ରପ୍ରଦେଶର ମେହବୁବନଗରରେ ହୋଇଥିଲା। ରେଡ୍ଡି ଛାତ୍ର ରାଜନୀତିରେ ଏବିଭିପି ସହ ଜଡ଼ିତ ଥିଲେ। ଏହାପରେ ସେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିରେ ସାମିଲ ହୋଇଥିଲେ। 2009ରେ ସେ ଆନ୍ଧ୍ରର କୋଡାଙ୍ଗଲ ଆସନରୁ ଡିଟିପି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ମସିହାରେ ତେଲେଙ୍ଗାନା ବିଧାନସଭାରେ ଡିଟିପି ତାଙ୍କୁ ଗୃହରେ ନେତା ଭାବେ ଚୟନ କରିଥିଲା। 2017 ମସିହାରେ ରେବନ୍ତ ରେଡ୍ଡି କଂଗ୍ରେସରେ ସାମିଲ ହୋଇଥିଲେ। ହେଲେ 2018 ମସିହାରେ ସେ ବିଧାନସଭା ନିର୍ବାଚନ ହାରିଯାଇଥିଲେ। ଏହାପରେ 2019ରେ ସେ ଲୋକସଭା ନିର୍ବାଚନ ଲଢ଼ିବା ସହିତ ବିଜୟୀ ହୋଇଥିଲେ। ଆଉ 2021ରେ ଦଳ ତାଙ୍କୁ ପ୍ରଦେଶ ଅଧ୍ୟକ୍ଷର ଦାୟିତ୍ୱ ଦେଇଥିଲା। ତାଙ୍କରି ନେତୃତ୍ୱରେ ଦଳ 2023 ନିର୍ବାଚନ ଲଢ଼ିବା ସହିତ ଏବେ ତେଲେଙ୍ଗାନାର ସତ୍ତା ହାସଲ କରିଛି। Bureau report, rising Odisha.